ମାଣିତରା ଗ୍ରାମ ନିକଟ ଧାନ ଫସଲ ବୁଲି ଦେଖିଲେ ଜିଲ୍ଲାସ୍ତରୀୟ ବୀମା ତଦନ୍ତକାରୀ ଅଧିକାରୀ, ଘେରିଲେ ଚାଷୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତ ଅଧୀନ ବିଭିନ୍ନ ସ୍ଥାନରେ ଚଳିତ ବର୍ଷା କମ୍ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି। ଫସଲ କ୍ଷତି ଯୋଗୁଁ ଚାଷୀ ବୀମା ସଂସ୍ଥା ପକ୍ଷରେ କ୍ଷତିପୂରଣ ଦାବି କରୁଥିବା ବେଳେ ଚାଷୀଙ୍କ ବୀମା ରାଶି ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଯାଞ୍ଚ ହୋଇଥିବା ବେଳେ ସେଥିରେ ଚାଷୀଙ୍କ ସମ୍ପୂର୍ଣ୍ଣ କ୍ଷତି ହୋଇଥିବା ତଥ୍ୟ ଆସିଥିଲା। କିନ୍ତୁ ସେହି ତଥ୍ୟକୁ ଭୁଲ ଦର୍ଶାଇ ଆଜି ପୁଣି ଥରେ ଫସଲ ଯାଞ୍ଚ ପାଇଁ ଜିଲ୍ଲାସ୍ତରୀୟ ସହକାରୀ ନିର୍ଦ୍ଦେଶକ ପରିସଂଖ୍ୟାନ ବିଭାଗ, ପରିସଂଖ୍ୟାନ ବିଭାଗ କ୍ଷେତ୍ର ପରିଦର୍ଶକ ଏବଂ ବୁଗୁଡ଼ା ପରିସଂଖ୍ୟାନ ବିଭାଗ ଅଧିକାରୀମାନେ ଆସି ବିଭିନ୍ନ ସ୍ଥାନ ବୁଲି ଯାଞ୍ଚ କରିଛନ୍ତି। ଏହି ସମୟରେ ଅଞ୍ଚଳର ଚାଷୀ ଅଧିକାରୀଙ୍କୁ ଘେରି ଯିବା ସହ କ୍ଷତିପୂରଣ ଦାବି କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୀକନିଉଜ୍।
ଆପଣଙ୍କ ପରିଚୟ?
ମୁଁ ରମେଶ ଚନ୍ଦ୍ର ସାହୁ, ଗ୍ରାମ ମକରାପଲ୍ଲୀ। ସେ ଆମର ସବୁ ଜମିର କ୍ରପ୍ କଟିଂ କରିକି ନେଲା। ତାର ଆମର ଯେତିକି ଆସିବା କଥା ତାଠୁ ବହୁତ କମ୍ ଆସିଲା। କିନ୍ତୁ ସେମାନେ ଯେ ଆମ ନାଁରେ ମିଛରେ ପକେଇକିରି ଅଧିକା କରିକିରି ତହସିଲଦାରକୁ ଆଉ କଲେକ୍ଟରକୁ ଦେଇଛନ୍ତି।
ଆଜି ତଦନ୍ତକାରୀ ଅଫିସର ଆସିଥିଲେ, ଆପଣମାନେ ସେମାନଙ୍କୁ ଘେରିଥିଲେ, କଣ ସେମାନେ?
ସେମାନେ ଇନ୍ସୁରାନ୍ସ ଦେଲେ ଯେ ତମର ଠିକ୍ ଅଛି ଜମି, ତମେ ଯେମିତି ହେଲେ ଇନ୍ସୁରାନ୍ସ ପାଇବ।
ଆଜ୍ଞା।